ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। କଟକ ରୁଦ୍ର ହସ୍ପିଟାଲରେ ପୋଲିସ ଏହି ଘରୋଇ ମେଡିକାଲରେ ଅଙ୍ଗ ତସ୍କରୀର ଅଭିଯୋଗ ଆସିବା ପରେ ସଦର ଥାନା ପୋଲିସର ଏକ ଟିମ୍ ରୁଦ୍ର ହସ୍ପିଟାଲରେ ପହଞ୍ଚି ଅଧିକ ପଚରାଉଚରା କରୁଛି। କନ୍ଧମାଳ ବାଲିଗୁଡ଼ା ଥାନା ଟିକିରବାକୁ ଗାଁର ବାବୁଲା ଦିଗାଲ ଗତ 13 ତାରିଖରେ ଏକ ଦୁର୍ଘଟଣାରେ ଆହତ ହୋଇଥିଲେ ଏବଂ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ସେ ଭର୍ତ୍ତି ହୋଇଥିଲେ। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱରର ଏମ୍ସକୁ ଅଣାଯାଇଥିଲା। ହେଲେ ଜଣେ ଘରୋଇ ଆମ୍ବୁଲାନ୍ସ ଡ୍ରାଇଭର କଥାରେ ପଡ଼ି ବାବୁଲାଙ୍କ ପରିବାର ଲୋକେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଥିଲେ। ହେଲେ ମେଡିକାଲରେ ଆଡମିସନର ଗୋଟିଏ ଦିନ ପରେ ପରେ ତାଙ୍କ ମୃତ୍ୟୁ ହୋଇଥିଲା। ତୁରନ୍ତ ତାଙ୍କ ମୃତଦେହକୁ ଗାଁକୁ ନେଇଯିବାକୁ କହି ଏକ ଆମ୍ବୁଲାନ୍ସ ଯୋଗାଡ଼ କରି ଦେଇଥିଲା ସମ୍ପୃକ୍ତ ମେଡିକାଲ। ହେଲେ ବାଟରେ ଆସିଲା ବେଳେ ସମସ୍ତଙ୍କ ହୋସ୍ ଉଡ଼ିଯାଇଥିଲା। ବାବୁଲାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ତାଙ୍କ ତଳି ପେଟରେ ଷ୍ଟିଚିଂର ଚିହ୍ନ ରହିଥିଲା। ଏକ ବଡ଼ କଟା ଚିହ୍ନ ସହିତ ବ୍ୟାଣ୍ଡେଜ୍ ଦେଖିବାକୁ ପାଇଥିଲେ ପରିବାର ଲୋକେ। ଗତକାଲି ମୃତଦେହ ଶେଷକୃତ୍ୟ କରିବା ପରେ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଆଜି ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚି କବରରୁ ବାବୁଲାଙ୍କ ମୃତଦେହ ବାହାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ସେପଟେ ଘଟଣାକୁ ନେଇ ସମ୍ପୃକ୍ତ ମେଡିକାଲ ଭିନ୍ନ ପ୍ରତିକ୍ରିୟା ରଖିଛି। ମୁଣ୍ଡରୁ ସ୍କଲ୍ କାଢ଼ି ପେଟରେ ରଖାଯାଇଥିବାର କୁହାଯାଉଛି। କିଛି ଅଙ୍ଗ ତସ୍କରୀ ହୋଇନି ବୋଲି କହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ରୁଦ୍ର ହସ୍ପିଟାଲର ମ୍ୟାନେଜର।
ମାଡ଼ ତ ମୁଣ୍ଡରେ ହେଇଥିଲା ସାର୍, ତାଙ୍କ ପେଟରେ କ'ଣ ଇଏ କାଟା କାଟି କରିଦେଇଛନ୍ତି। ଆମେ ଜାଣିବା ପାଇଁ ଚାହୁଁ ସାର୍, ପେଟ କ'ଣ ପାଇଁ କାଟିଛନ୍ତି? ହଁ ସାର୍, ଆମକୁ ସେମିତି ଲାଗୁଛି କ'ଣ ଭିତରର ପାର୍ଟ କ'ଣ କାଟିଦେଲେ କି ତାଙ୍କେ କ'ଣ ସାର୍, ସେମିତି ଲାଗୁଛି ସାର୍।
କ'ଣ କିଡନୀ ବାହାର କରୁଛନ୍ତି ବୋଲି?
ହଁ ସାର୍, ମାନେ ସେମିତି ଡାଉଟ୍ରେ ଅଛୁ ସାର୍। ମାନେ ମୁଣ୍ଡରେ ତ ମାଡ଼ ହେଇଥିଲା, ତାଙ୍କ ପେଟ କ'ଣ ପାଇଁ ଅପରେସନ୍ କରିଛନ୍ତି ସାର୍? ମୁଣ୍ଡରେ କିଛି କରିନାହାନ୍ତି, ଖାଲି ପେଟରେ ଅପରେସନ୍ କରିଛନ୍ତି ସାର୍। ଆମେ 100 କିଲୋମିଟର ପରେ ଆମେ ଜାଣିଲୁ କି ସାର୍, ତାଙ୍କେ ଆମ୍ବୁଲାନ୍ସ ଯେତେବେଳେ ସାର୍, ତାଙ୍କେ ଆମ୍ବୁଲାନ୍ସ ନିଜେ ଖୋଜି ଦେଇଥିଲେ ସାର୍। ଆମ୍ବୁଲାନ୍ସଟା ତାଙ୍କେ ଜଲ୍ଦି ଆମକୁ ରେଡ଼ି କରିକି ଯାଅ, ତମେ ଯାଅ, ଡେଡ୍ ବଡି ନେଇକି ଯାଅ କହିଲେ ସାର୍। ତାପରେ ଆମେ ପଳେଇ ଆଇଲୁ ସାର୍। ତାଙ୍କେ ନିଜେ ଗାଡ଼ି ଖୋଜିଦେଲେ, ଆମେ ପଳେଇ ଆଇଲୁ ସାର୍। 100-150 କିଲୋମିଟର ପରେ ଜାଣିଲୁ କି ପେଟ କାଟା ହେଇଛି ସାର୍।
କେମିତି ଜଣା ପଡ଼ିଲା?
ଆମ ମା ସାର୍ ତାଙ୍କୁ ଡ୍ରେସ୍ କ'ଣ ପିନ୍ଧେଇବା ପାଇଁ ତାକୁ ସାଇଜ୍ କରୁଥିଲେ ସାର୍। ସେତେବେଳେ ମା ଦେଖିଦେଲେ ସାର୍, ପେଟ କଟା ହେଇଛି ସାର୍।
କ'ଣ ସନ୍ଦେହ ସାର୍? ଦେଖନ୍ତୁ, ମୁଣ୍ଡରେ ଆଘାତ ହେଇଛି କିନ୍ତୁ ପେଟ କଟା ହେଇଛି ସାର୍। ତ ନିଶ୍ଚୟ ଆମର ପେଟର ଯେଉଁ କିଡ଼ନୀ ହଉ, ବିଭିନ୍ନ ପାର୍ଟ ହେଇକି, ଆମେ ତ ଜାଣିନୁ ସେ ସାଇନ୍ସ ପାଠ। ତ ପେଟ କଟା ହେଇଛି ମାନେ ପେଟର ଯେଉଁ ପାର୍ଟଟା ଥିବ ଅନ୍ୟମାନଙ୍କୁ ଦେବା ପାଇଁ, ଡୋନେଟ୍ କରିବା ପାଇଁ, ସେଇଟା ବିଭିନ୍ନ ଟଙ୍କା ପଇସା ଦେଇକି ସେମାନେ ବିକ୍ରି କରିଦେଇଥିବେ ସାର୍। ସେଇଟା ଡାଉଟ୍ ରହୁଛି। ସେଥିପାଇଁ ଆଜି ଆମ ସମାଧି କାଲି ଖୋଲିବାର ଥିଲା, କାଲି ହେଇପାରିଲାନି। ଆଜି ଖୋଲିକି ଆଉ ପୋଷ୍ଟମର୍ଟମ୍ ପାଇଁ ଆମେ ଏବେ ଆମେ ରୁଦ୍ର ହସ୍ପିଟାଲ ସାର୍, ଦେଖନ୍ତୁ, ରୁଦ୍ର ହସ୍ପିଟାଲ ସେ କାହିଁକି ମୁଣ୍ଡରେ ଆଘାତ, ତାକୁ ପେଟ କାହିଁକି କାଟିବ ସାର୍?
କ'ଣ ଚାହୁଁଛନ୍ତି?
ପେଟ କାଟିକି ସେ ପେଟର ପାର୍ଟ ନେଇଛନ୍ତି ବୋଲି ଆମେ ପୁରା ଆଶା କରୁଛୁ ସାର୍। ଆମେ ଚାହୁଁଛୁ ଏଇ ରୁଦ୍ର ହସ୍ପିଟାଲକୁ ସରକାର ଟିକିନିକି ତନ୍ନ ତନ୍ନ ଯାଞ୍ଚ କରନ୍ତୁ।
ପେସେଣ୍ଟଟା ଅତି ଇମର୍ଜେନ୍ସିରେ ଆସିଥିଲେ। 3 ଦିନ ସର୍ଭାଇଭ୍ କଲା ପରେ ଏଠି ଆସି ପହଞ୍ଚିଥିଲେ। ତ ତାଙ୍କର ଇନିସିଆଲି ସର୍ଜରୀ କରାହେଇଥିଲା। ସର୍ଜରୀ କରାହେବା ପୂର୍ବରୁ ନ୍ୟୁରୋ ସର୍ଜନ ଯିଏ, ସେ ଡାକିକି ପେସେଣ୍ଟ ଲୋକଙ୍କ ସହିତ କଥା ହେଇଥିଲେ। ତାଙ୍କର ଡିକମ୍ପ୍ରେସିଭ୍ କ୍ରାନିଓଟୋମି ହେଇଥିଲା। କ୍ରାନିଓଟୋମିରେ ସ୍କଲ୍ଟା କଢ଼ା ହେଇକି ପେଟରେ ଫ୍ଲାପ୍ଟା ରହେ। ପେସେଣ୍ଟ ରିକଭର କରିବାର 6 ମନ୍ଥ ପରେ ଆନାଦର ସେଟା ପୁଣି ସେଠୁ ବାହାର କରାହେଇକିନା ପୁଣି ମୁଣ୍ଡରେ ଦିଆଯାଏ। ସେ କହିଲେ, ଆମେ ପେସେଣ୍ଟ ତ ଆମର ଏମିତି ହେଇଗଲୁ। ଡକ୍ଟର ମଧ୍ୟ ତାଙ୍କୁ କାଉନସିଲିଂ କରିଥିଲେ, ପେସେଣ୍ଟର କଣ୍ଡିସନ୍ କ'ଣ ଅଛି, ଚାନ୍ସ କେତେ ପରସେଣ୍ଟ ଅଛି। ସେ ସବୁ କଥା ହେଲା ପରେ ସେ ପ୍ରୋସିଡ଼ କରିଥିଲେ ଆଜ୍ଞା। ନାଇଁ, ଅଙ୍ଗର କିଛି ମିସିଂ ହେବାର କିଛି ଚାନ୍ସେସ୍ ନାହିଁ, ସେମିତି କିଛି ହେଇନି।
ଆପଣ ହସ୍ପିଟାଲ ତରଫରୁ ସବୁ ଠିକ୍ ଠାକ୍?
ଆଜ୍ଞା, ସବୁ ଠିକ୍ଠାକ୍ ଅଛି। ଇନଫର୍ମେସନ୍ ବି ସବୁ ଠିକ୍ ଦିଆହେଇଛି। ଯଦି କିଛି ଫର୍ଦର କୋଅପରେସନ୍ କରାଯାଏ ତ ନ୍ୟୁରୋ ସର୍ଜନ ବି ନିଜେ ନିଶ୍ଚିନ୍ତ କଥା ହେବେ।
ସେପଟେ ଘଟଣାକୁ ଅତି ଗୁରୁତର ସହିତ ନେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଘଟଣାର ପାଇଁ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପୋଲିସକୁ ମଧ୍ୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାର ତଦନ୍ତ କରି ରିପୋର୍ଟ ଦେବେ ବୋଲି ମନ୍ତ୍ରୀ କହିଛନ୍ତି।
ଏ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ତ ନିଶ୍ଚିତ ଭାବରେ ଆ ଉପରେ ଗୁରୁତ୍ୱର ସହିତ ନେଇଛି ଏବଂ ମୁଁ ତୁରନ୍ତ ଏ ନ୍ୟୁଜ ପାଇଲା ପରେ ଗଣମାଧ୍ୟମରୁ ମୁଁ ତୁରନ୍ତ ମୋ ବିଭାଗକୁ ନିର୍ଦ୍ଦେଶ ଦେଇଛି, ଡାଇରେକ୍ଟର ଲେଭେଲରେ ଗୋଟେ ତାର ତଦନ୍ତ କରିବେ ଏବଂ ପୋଲିସ, କମିଶନରେଟ ପୋଲିସ ସିପିଙ୍କୁ ମଧ୍ୟ ମୁଁ କଥାବାର୍ତ୍ତା କରିଥିଲି ଯେ ଆପଣ ବାଲିଗୁଡା ପୋଲିସ ଆଉ ସିପି, କମିଶନରେଟ ପୋଲିସ ମିଶି ପ୍ଲସ ହେଲ୍ଥ ଡିପାର୍ଟମେଣ୍ଟରୁ ଆମର ଡାଇରେକ୍ଟର ଲେଭେଲରେ ଗୋଟେ ତଦନ୍ତ କରି ରିପୋର୍ଟ ଦିଅନ୍ତୁ ଏବଂ ତାପରେ ନିର୍ଦ୍ଦିଷ୍ଟ ଭାବରେ ଯିଏ ଦୋଷୀ ଥିବ ତାକୁ ଏଗେନଷ୍ଟରେ ସରକାର ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ହସ୍ପିଟାଲ ତରଫରୁ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି ଘଟଣାକୁ ନେଇକରି। ମୁଣ୍ଡରୁ ସ୍କଲ୍ କାଢ଼ି ପେଟରେ ରଖାଯାଇଥିବା କଥା କୁହାଯାଇଛି। ମେଡିକାଲ ସାଇନ୍ସରେ ଏମିତି ଟ୍ରିଟମେଣ୍ଟ ସାଧାରଣତଃ ହୋଇଥାଏ କି? ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ। ଡକ୍ଟର ଚୌଧୁରୀ, ଏ ବାବଦରେ ତ ଆପଣ କ'ଣ ମତ ରଖିବାକୁ ଚାହିଁବେ ଯେ ସ୍କଲ୍ ମୁଣ୍ଡରୁ କାଢ଼ି ପେଟରେ ରଖାଯାଇଥାଏ କି? ମେଡିକାଲ ସାଇନ୍ସରେ ଏଭଳି ଟ୍ରିଟମେଣ୍ଟ ହୋଇଥାଏ କି?
ହଁ, ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ। ଯୋଉଟା ଆମେ କ୍ରାନିଓଟୋମି ପ୍ରୋସିଜିଅର ବୋଲି କହିଥାଉ। ସାଧାରଣତଃ ଯେତେବେଳେ ମୁଣ୍ଡରେ କ୍ଲଟ୍ ହୁଏ କିମ୍ବା ରକ୍ତ ଜମାଟ ବାନ୍ଧେ, ବ୍ରେନ୍ ହେମୋରେଜ ହେଇଯାଏ, ଇଭିନ୍ ବ୍ରେନ୍ ଟ୍ୟୁମର କେସ୍ ହଉ କିମ୍ବା ସିଭିୟର ଆକ୍ସିଡେଣ୍ଟ ହେଇ ଯାହାର ବ୍ରେନ୍ ଇଞ୍ଜୁରି ହେଇଛି, ଯୋଉ ସମୟରେ ବ୍ରେନରେ ଅତ୍ୟଧିକ ପ୍ରେସର ବଢିଥାଏ, ଯଦି ବ୍ରେନର ପ୍ରେସର ବହୁତ ବଢେ ତ ସେ କଣ ହୁଏ ନା ବ୍ରେନର ସବୁ ଅଲଗା ଯୋଉ ପାର୍ଟ ଅଛି, ବ୍ରେନ୍ ଷ୍ଟେମ୍ ହେଲା କିମ୍ବା ଅଲଗା ପନ୍ସ, ମେଡୁଲା, ଏସବୁକୁ ଅତ୍ୟଧିକ ମାତ୍ରାରେ ଚାପି ଦେଇଥାଏ, ଯୋଉଠି ଗୋଟେ ଲୋକର ଜୀବନ କିମ୍ବା ପ୍ରାଣହାନି ଘଟିବାର ବହୁତ ଆଶଙ୍କା ଥାଏ। ତେଣୁ ଯେତେ ବ୍ରେନର ପ୍ରେସରଟାକୁ ରିଲିଜ କରିବା ପାଇଁ ସେ ସାଧାରଣତଃ ଏଇ ପ୍ରୋସିଜରଟା କରାଯାଇଥାଏ, କ୍ରାନିଓଟୋମି, ଯୋଉଟା କି ସ୍କଲଟାକୁ କାଢିଦେଲେ ବ୍ରେନର ପ୍ରେସର କିଛି ମାତ୍ରା ରିଲିଜ ହେଇଯାଏ। କାହିଁକିନା ଗୋଟେ ସ୍କଲଟା ହଉଛି ଗୋଟେ ହାର୍ଡ ଷ୍ଟ୍ରକ୍ଚର, ତା ଭିତରେ ବ୍ରେନ ଭିତରେ ମାଡ଼ ହୁଏ, ଅତ୍ୟଧିକ ପ୍ରେସର ବଢିଲେ ଗୋଟେ ଲୋକ ପାଇଁ ସେଇଟା ସାଂଘାତିକ।
ତାମାନେ ମେଡିକାଲ ସାଇନ୍ସରେ କିଛି ବିଶେଷ ପରିସ୍ଥିତିରେ ଏଇଭଳି ଟ୍ରିଟମେଣ୍ଟର ଆପଣମାନେ ଆବଶ୍ୟକତା ଅନୁଭବ କରନ୍ତି?
ନିଶ୍ଚିତ ଭାବରେ ଅତି ସିରିୟସ କେସେସରେ ଆମେ ସେ ପ୍ରୋସିଜିଅର କରିଥାଉ। ସ୍କଲଟାକୁ କାଢି, ସ୍କଲର କିଛି ପାର୍ଟକୁ କାଢି, ଡିପେଣ୍ଡ କରୁଛି କୋଉ ଜାଗାରେ ବେଶୀ ଅଛି, ଆଗ ପଟେ ଫ୍ରଣ୍ଟାଲ ପଟେ ହଉ, ପଛ ପଟେ ଅକ୍ସିପିଟାଲ ହଉ କି ସାଇଡ ଟେମ୍ପୋରାଲ ହଉ, ସ୍କଲଟାକୁ କାଢିଥାଉ ଆମେ। ତାପରେ ସାଧାରଣତଃ ଆଗରୁ କଣ କରାଯାଉଥିଲା ନା ସେ ସ୍କଲଟାକୁ କାଢିକି ରୋଗୀଙ୍କର ପେଟ ଭିତରେ ରଖାଯାଉଥିଲା ଏବଂ ଯାହା କୁହାଯାଉଛି 6 ସପ୍ତାହରୁ 8 ସପ୍ତାହ ଭିତରେ, ମାନେ ଦେଢ ମାସ 2 ମାସ ଭିତରେ ପୁଣି ସେ ସ୍କଲଟାକୁ ଲଗାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯୋଉ ଦେଖୁଛେ, ବହୁତ ଲୋକଙ୍କର ଯୋଉ ପେଟରେ ସ୍କଲଟା ରଖାଗଲା, ବହୁତ ଲୋକଙ୍କର ସେଠି ଇନଫେକ୍ସନ ହଉଛି ଏବଂ ସ୍କଲଟା ଖରାପ ବି ହେଇଯାଉଛି। ତେଣୁ ସାଧାରଣତଃ କଣ କରାଯାଏ, ଏବେକାର ଯୋଉ ପ୍ରୋସିଡିୟର ହେଇଛି ନା ସେ ସ୍କଲଟାକୁ କାଢିକି ତାକୁ ଗୋଟେ ସାଧାରଣତଃ ଯୋଉ ଜାଗାରେ ଅପରେସନ କରାଯାଏ ତାର ମାଇନର ଓଟି ହଉ କିମ୍ବା ବୋନ୍ ବ୍ୟାଙ୍କ ରହେ। ସାଧାରଣତଃ ବୋନ୍ ବ୍ୟାଙ୍କ ଆମ ଓଡିଶାରେ ଆଭେଲେବଲ ନାହିଁ, ତେଣୁ ମାଇନର ଓଟି ରଖାଯାଏ। ବହୁତ ସମୟରେ ଯୋଉମାନଙ୍କ ଘରେ ଫ୍ରିଜ ଅଛି କିମ୍ବା ଯୋଉମାନେ ଷ୍ଟୋରେଜ କରିପାରିବେ, ସେ ସ୍କଲଟାକୁ କାଢି ତାକୁ ଗୋଟେ ପ୍ୟାକ୍ କରିକି ତାଙ୍କୁ ବି ଘର ଲୋକଙ୍କୁ ହ୍ୟାଣ୍ଡ ଓଭର କରାଯାଏ ଯେ ଆପଣ ଏଟା ନେଇକି ଯାଆନ୍ତୁ, ଦେଢ ମାସ ପରେ, ଦେଢ ମାସ 2 ମାସ ଭିତରେ ଆପଣ ଆସିଲେ ପୁଣି ସେ ସ୍କଲଟାକୁ ଲଗାଯିବ। ଏବଂ ବହୁତ ସମୟ ଯୋଉଠି ସ୍କଲଟାକୁ ପ୍ରିଜର୍ଭ କରି ହୁଏନି, ବହୁତ ସମୟ ଯୋଉଠି ସ୍କଲଟା ନଷ୍ଟ ହେଇଯାଏ, ସେଠି ଆମେ ଆର୍ଟିଫିସିଆଲ ମେସ୍ ଲଗେଇଥାଉ, ଟାଇଟାନିୟମ ମେସ୍ ଲଗେଇଥାଉ, ଯୋଉଟା ଆମେ କ୍ରାନିଓପ୍ଲାଷ୍ଟି ବୋଲି କହିଥାଉ। ତେଣୁ ବହୁତ କିଛି ପ୍ରୋସିଜିଅର ଅଛି, ଇମିଡିଏଟ ଲାଇଫ ସେଭିଂ ପ୍ରୋସିଜିଅର ହିସାବରେ ଏଇଟାକୁ ଆମେ କରିଥାଉ ଏବଂ ସ୍କଲ ଗୋଟେ ଜାଗାରେ ପ୍ରିଜର୍ଭ କରିକି ତାର 6 ସପ୍ତାହରୁ 8 ସପ୍ତାହ ପରେ ପୁଣି ସେଟାକୁ କ୍ରାନିଓପ୍ଲାଷ୍ଟି କରାଯାଏ କିମ୍ବା ସ୍କଲଟାକୁ ଲଗାଯାଏ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ। ମେଡିକାଲ ସାଇନ୍ସରେ ଏହା ସମ୍ଭବ, ବିଶେଷ ବା ଜରୁରୀ ପରିସ୍ଥିତିରେ ବା କ୍ରିଟିକାଲ ସମୟରେ ଏଇଭଳି ପନ୍ଥା ଆପଣେଇଥାନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ପୁଣି ଡରାଇଲା।